ଦିଲ୍ଲୀ ଓ ଏନ୍ସିଆର୍ ଅଞ୍ଚଳରେ ଭୂମିକମ୍ପର ଝଟକା। ଭୟରେ ଲୋକେ ଚାଲି ଆସିଲେ ରାସ୍ତା ଉପରକୁ। 5.9 ତୀବ୍ରତାର ଝଟକା ଅନୁଭୂତ। ଆଫଗାନିସ୍ତାନର ଫୈଜାବାଦରେ ଥିଲା ଭୂମିକମ୍ପର ଝଟକା। ଉତ୍ତରାଖଣ୍ଡରେ ଯୋଶୀ ମଠରେ ଖେଳିଯାଇଛି ଆତଙ୍କ। ଘରଦ୍ୱାର ରାସ୍ତାଘାଟରେ ଖେଳିଯାଉଛି ଫାଟ, ବାହାରୁଛି ଭୁସୁଭୁସୁ ପାଣି। ପାଖରେ ତିଆରି ହେଉଥିବା ଟନେଲକୁ ଦାୟୀ କରି ଲୋକେ ଓହ୍ଲାଇଲେ ରାସ୍ତା। ଓଡ଼ିଶାରେ 5G ସେବା ସହ 100ଟି 4G ଟାୱାରର ହେଲା ଶୁଭାରମ୍ଭ। ସୋଆ କ୍ୟାମ୍ପସରେ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। ମୋଦିଙ୍କ ଉଦ୍ୟମରେ ଓଡ଼ିଶାରେ ନୂଆ ଯୁଗର ଆରମ୍ଭ କହିଲେ ଧର୍ମେନ୍ଦ୍ର। ଅଶ୍ୱିନୀଙ୍କ ଘୋଷଣା, ଓଡ଼ିଶାରେ ଟେଲି ଯୋଗାଯୋଗକୁ ସଶକ୍ତ କରିବାକୁ 5600 କୋଟି ଟଙ୍କା ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ବିଶ୍ୱ କ୍ରୀଡ଼ା ଇତିହାସରେ ଯୋଡ଼ି ହେଲା ସ୍ୱର୍ଣ୍ଣିମ ଅଧ୍ୟାୟ। ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ବିଶ୍ୱକପ୍ ଜିତିଲେ ଭାରତୀୟ ହକି ଖେଳାଳିଙ୍କୁ କୋଟିଏ ଟଙ୍କାର ପୁରସ୍କାର ଘୋଷଣା। ସୁନ୍ଦରଗଡ଼ ଜିଲ୍ଲାକୁ 1109 କୋଟି 24 ଲକ୍ଷ ଟଙ୍କାର 359ଟି ପ୍ରକଳ୍ପ ଭେଟି। ମାର୍ଚ୍ଚ 10ରୁ ମ୍ୟାଟ୍ରିକ୍ ପରୀକ୍ଷା। 3029 ସେଣ୍ଟରରେ ପରୀକ୍ଷା ଦେବେ 5,32,712 ଜଣ ଛାତ୍ରଛାତ୍ରୀ। 316ଟି ନୋଡାଲ ସେଣ୍ଟର। ମାଓ ଅଧ୍ୟୁଷିତ ଅଞ୍ଚଳରେ 22ଟି ଥାନାରେ ହେବ ନୋଡାଲ ସେଣ୍ଟର। ଫେବୃଆରୀ 20ରୁ 25 ଯାଏଁ ନବମ ଶ୍ରେଣୀ ପରୀକ୍ଷା। 2024 ଜାନୁଆରୀ 1 ସୁଦ୍ଧା ନିର୍ମାଣ ହେବ ରାମ ମନ୍ଦିର, ସୂଚନା ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଅଗଷ୍ଟ 5, 2020ରେ ଅଯୋଧ୍ୟାରେ ଭୂମି ପୂଜନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି।